ତମ ଭଉଣୀ, ମିଛ କହିବା ମୁଁ ଜାଣିନି। ଯଦି ତମର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ମୋ ହାତରେ ଏଇ ଦଉଡ଼ି ବନ୍ଧା ହେଇଥିବା ଦାଗକୁ ଦେଖ। ଆଉ ତମର ଯଦି ଏବେ ବି ବିଶ୍ୱାସ ହଉନି, ତାହେଲେ ମାମାଙ୍କୁ ଯାଇକି ତମେ ପଚାରି ବି ପାର। ଏବେ ସେଇ ଲିସା ଖୁଡ଼ି ଆଉ ମାମାଙ୍କର ପାଟିତୁଣ୍ଡ ଚାଲିଛି, ଆଉ ତାର କାରଣ ହେଉଛି ସେଇଆ।
ନା, ବହୁତ ହେଇଗଲା। ମୁଁ ତାଙ୍କ ଉପରେ ବିଶ୍ୱାସ କରିଥିଲି, ସେଇଥିପାଇଁ ତାଙ୍କ ବିଷୟରେ କାହାକୁ କହୁନଥିଲି। ସେ କିନ୍ତୁ ତୋ ଉପରେ ଆଟାକ୍ କରି ବହୁତ ବଡ଼ ଭୁଲ କରିଦେଲେ, ମୋ ବିଶ୍ୱାସ ଭାଙ୍ଗିଦେଲେ। ମୁଁ କିନ୍ତୁ ଏବେ ଚୁପ୍ ରହିବିନି, ସମସ୍ତଙ୍କ ଆଗରେ ସତଟା କହିଦେବି।
ବସ ବସ ଏଠି। ତମେ ଏସବୁ କ'ଣ କହୁଛ ଶିବ? ଏସବୁ ଠିକ୍ ନୁହେଁ, କିଛି ବି ଠିକ୍ କରୁନ ତମେ।
ମୁନା, ତୁ ମଣିଷ ନୁହେଁ, ତୁ ଅମଣିଷ ହେଇଯାଇଛୁ, ଅମଣିଷ। ଆରେ ଭୁଲ କୋଉଟା ଠିକ କୋଉଟା ସେଇଟା ବୁଝିବାର ଶକ୍ତି ବି ତୁ ହରେଇ ବସିଛୁ। ମୁଁ ତ ଭାବୁଛି ତୁ ମୋ ପୁଅ ମୁନା ନୁହେଁ, ତୁ ହଉଛୁ ଆଉ କିଏ। ତୋର ଏତେ ସାହସ, ଏ ଘରର ବଡ଼ ବୋହୂ ଉପରେ ତୁ ହାତ ଉଠେଇଦେଲୁ।
ବାବା, ବାବା, ହେ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି? ହଁ, ଆପଣଙ୍କର ପୁଅ ମୁନାକୁ ପଚାରୁଛନ୍ତି ଆପଣ? ମୁନାକୁ ପଚାରୁଛନ୍ତି? ୟାଙ୍କରି ପାଇଁ ଆଜି ମୋ ଜୀବନ ପୁରା ନଷ୍ଟ ହେଇଯିବାକୁ ବସିଛି। କାଇଁ ସେତେବେଳେ ତ ୟାକୁ ଆପଣ କିଛି ବି କହୁନାହାନ୍ତି। ହଁ, ସେତେବେଳେ ଆପଣ କିଛି ବି କହୁନାହାନ୍ତି। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବା, ଦିଅନ୍ତୁ। ହଁ, ତାହେଲେ ମୋତେ କାହିଁ କହୁଛନ୍ତି? କ'ଣ ପାଇଁ କହୁଛନ୍ତି ଆପଣ ମୋତେ?
ତମେ ପ୍ରଶ୍ନ ବାପାଙ୍କୁ ପଚାରୁଛ? ବାପା ତମଠାରୁ ବୟସରେ ଅଭିଜ୍ଞତାରେ ଯଥେଷ୍ଟ ଅଧିକା, ଭଲ ମନ୍ଦ ଠିକ୍ ଭୁଲ ବିଚାର କରିବାର କ୍ଷମତା ତାଙ୍କ ପାଖରେ ଯଥେଷ୍ଟ ଅଧିକା ଅଛି। ତେଣୁ ଶିବ, ତମେ ତାଙ୍କୁ ଏ ପ୍ରଶ୍ନ ପଚାରିବା ଠିକ୍ ନୁହେଁ।
କିନ୍ତୁ ଲିସା,
କିଛି କହିବା ଦରକାର ନାହିଁ। ଦୁର୍ଗା ବାପାଙ୍କ ପାଇଁ ମୁଁ ଏ ଘରେ କଷ୍ଟ ପାଇ ଆସିଛି ଆଉ ପାଉଛି। ତାର ଅର୍ଥ ନୁହେଁ ଯେ ତମେ ଦୁର୍ଗା ବାପାଙ୍କୁ ଯାହା କିଛି ବି କହିଯିବ ମୁଁ ତମକୁ ସପୋର୍ଟ କରିବି। ନା ଶିବ, ଯାହା ହେଲେ ବି ସେ ତମ ବଡ଼ ଭାଉଜ ଆଉ ଏ ଘରର ବୋହୂ। ତେଣୁ ସମାଜର ମର୍ଯ୍ୟାଦା ଦୃଷ୍ଟିରୁ ତମେ ତାଙ୍କ ଉପରକୁ ହାତ ଉଠେଇବା ଠିକ୍ ନୁହେଁ ଶିବ, ଭୁଲ।
କିନ୍ତୁ ସିଏ ଯାହା କରୁଛନ୍ତି, ହଁ, ସିଏ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି।
କୋଉ ମଣିଷ ଭୁଲ କରେନି ଶିବ? ଦୁର୍ଗା ବାପା ମୋତେ ପ୍ରଥମରୁ ଏ ଘରେ ସପୋର୍ଟ କରିନାହାନ୍ତି, ସବୁବେଳେ ଚେଷ୍ଟା କରୁଛନ୍ତି ମୋତେ ଏ ଘରୁ ବାହାର କରିବା ପାଇଁ। ତା ପଛରେ ନିଶ୍ଚୟ କିଛି କାରଣ ଅଛି, ଆଉ ମୁଁ ବିଶ୍ୱାସ ରଖିଛି ସେ ଦିନେ ତାଙ୍କ ଭୁଲ ବୁଝିପାରିବେ ଆଉ ମୋତେ ତାଙ୍କ ସାନ ଭଉଣୀ ବୋଲି ଭାବି ଆପଣେଇ ନେବେ। ମୁଁ ତ ସେଇଥିପାଇଁ ଏ ଘରେ ଲଢ଼ୁଛି। ଏ ଲଢ଼େଇ କେବଳ ମୋର। ମୁଁ ଚାହେଁନି ମୋତେ ସପୋର୍ଟ କରିବାକୁ ଯାଇ ତମେ ତମ ବଡ଼ ଭାଉଜଙ୍କ ଉପରେ ହାତ ଉଠାଅ ଶିବ। ଦୁର୍ଗା ଆପା ତମ ବେଷ୍ଟ ଫ୍ରେଣ୍ଡ। ମୁଁ ଚାହେଁନି ତମ ଦୁଇ ଜଣଙ୍କ ସମ୍ପର୍କ ଖରାପ ହଉ। ପ୍ଲିଜ୍ ଶିବ, ଦୟାକରି ତମେ ଦୁର୍ଗା ବାପାଙ୍କୁ ଏମିତି କୁହନି, ପ୍ଲିଜ୍।
ଲିସା, ତମେ ୟା ଭିତରେ ଅନେକ କିଛି କହିଛ ଆଉ କରିଛ। ତମର କିଛି କଥା ବି ଆମ ସମସ୍ତଙ୍କୁ ଖରାପ ଲାଗିଛି। ହେଲେ ଆଜି ତମେ ଦୁର୍ଗାକୁ ଅସମ୍ମାନିତ ହେବାକୁ ଦେଇନ, ବରଂ ତାର ପକ୍ଷ ନେଇକି ତମେ ଶିବକୁ ବୁଝେଇବାକୁ ଚେଷ୍ଟା କରିଛ, ଆଉ ଏଇଟା ହେଉଛି ବହୁତ ବଡ଼ କଥା। ମୁଁ ଭାବୁଛି ଲିସା ତମେ
ଡ୍ରାମା।
ସେ ଯାହା ବି କରୁଛି ସବୁ ଡ୍ରାମା କରୁଛି, ସବୁବେଳେ ମିଛ କହୁଛି ସେ।
ଅପା, ତମେ ଏମିତି କ'ଣ କହୁଛ ଅପା?
ଆକ୍ଟିଂ, କେବଳ ଆକ୍ଟିଂ କରୁଛ ତମେ। ମୁଁ ସବୁ ବୁଝି ସାରିଛି। ତମର ଅସଲ ଚେହେରାଟା କ'ଣ ମୋ ସାମ୍ନାରେ ଜଣା ପଡ଼ିଯାଇଛି। ବାକି ରହିଲେ ଘର ଲୋକ, ସମସ୍ତେ ଜାଣିବେ ତମର ଅସଲ ଚେହେରାଟା କ'ଣ। ତାପରେ ତମ ଖେଳ ଶେଷ।
ଅପା, ମୁଁ ତ ସମସ୍ୟା ମେଣ୍ଟେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତମେ ତ ମୋତେ ଭୁଲ ବୁଝୁଛ। ଆଉ ମୁଁ ଯେ ଏ ଘରର ବୋହୂ, ସେଇଟା ତମେ ମିଛ କରିପାରିବନି। ଗୋଟେ ବୋହୂ ହିସାବରେ ଏ ଘରେ ମୋର କର୍ତ୍ତବ୍ୟ କ'ଣ ସେଇଟା ମୁଁ ଜାଣିଛି।
ବନ୍ଦ କର, ବନ୍ଦ କର, ତମର ବାଜେ କଥା ବନ୍ଦ କର। ତମେ କେବଳ ଆକ୍ଟିଂ କରୁଛ, ଭଲ ବୋହୂ ହବାର ଆକ୍ଟିଂ କରୁଛ ତମେ। ଏମିତି ଆକ୍ଟିଂ କରି ତମେ ଭୁଲଟାକୁ ଠିକ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ। ଆରେ ଯେ ଭଲ ମଣିଷ ନୁହଁ ସେ ଭଲ ବୋହୂ କୋଉଠୁ ହେଇପାରିବ?
ଆଲୋ ମା, ତୋ ଉପରେ ବିଶ୍ୱାସ ଥିଲା ଆଉ ଆଜି ବି ଅଛି, କିନ୍ତୁ ତତେ ଗୋଟେ କଥା କହିବି ଲୋ ମା। ତୋର ଯାହା ଉପରେ ଯେତେ ରାଗ ରୋଷ ଥାଉ, କିନ୍ତୁ ତା ନାଁରେ ମିଛ କହି ତାକୁ ବଦନାମ କରିବା, ତାକୁ ଛୋଟ କରିଦେବା, ଏଇଟା ଗୋଟେ ଭୁଲ ଲୋ ମା।
ହଁ ଦୁର୍ଗା, ଅନ୍ତତଃ ଆମେ ତୋଠାରୁ ଏସବୁ ବିଲକୁଲ ଆଶା କରୁନୁ।
ବାବା, ମୁଁ ମିଛ କହୁନି ବାବା, ମତେ ବିଶ୍ୱାସ କରନ୍ତୁ। ଯାହା ଦେଖିଲି ସେଇଆ କହୁଛି। ମୁଁ ତାଙ୍କ ନାଁରେ କାହିଁକି ମିଛ କହି ତାକୁ ବଦନାମ କରିବାକୁ ଚାହିଁବି? କାହିଁକି ଆପଣମାନେ ମୋ କଥା ବୁଝୁନାହାନ୍ତି? କାହିଁକି? ଠିକ ଅଛି, ମତେ କିଛି ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ପ୍ରମାଣ କରିଦେବି ଯେ ମୁଁ ଯାହା କହୁଛି ଠିକ କହୁଛି, ସତ କହୁଛି।
Thank ଗଡ୍, ମୁଁ ଆଜି ଅଳ୍ପ ଟିକେ ବଞ୍ଚିଗଲି। ତା ନହେଲେ ସେ ନିଶା ଯଦି ଜାଣି ଦେଇଥାନ୍ତେ ମୁଁ ତାଙ୍କୁ ଫଲୋ କରୁଛି ଆଉ ତାଙ୍କ ସିକ୍ରେଟ୍ ଜିନିଷ ଲୁଚେଇ ଦେଇଥିବା ଜାଗାଟା ଜାଣିଦେଇଛି, ତାହେଲେ ମୋର ଅବସ୍ଥାଟା କ'ଣ ଯେ ହେଇଥାନ୍ତା ମୁଁ କିଛି ବି ବୁଝିପାରୁନି। ଆଉ ଏମିତିରେ ବି ସେ ଜାଗାଟା ଭାରି ଭୟଙ୍କର। ସେ ନିଶା ଯଦି ମୋତେ ଦେଖିଦେଇଥାନ୍ତେ ତାହେଲେ ମୁଁ ବୋଧେ ସେଠୁ ଆଜି ବଞ୍ଚିକି ଆସିପାରିନଥାନ୍ତି। ସେ ଫାଇଲରେ କ'ଣ ଅଛି କେଜାଣି? ଆଉ ତାପରେ ନିଶା ତାକୁ ଏମିତି ଗୋଟେ ଜାଗାରେ କ'ଣ ପାଇଁ ଲୁଚେଇଲେ? ନା, ମୋତେ ଜାଣିବାକୁ ହବ ଯେଉଁ ଫାଇଲକୁ ଲୁଚେଇବା ପାଇଁ ନିଶା ରାତି ଅଧରେ ଏତେ ବାଟ ଯାଇଥିଲେ ସେଥିରେ କ'ଣ ଅଛି। ତାହେଲେ ହୁଏତ ସେ ଦି ଭଉଣୀଙ୍କର ଆଉ କିଛି ସିକ୍ରେଟ୍ ମୁଁ ଜାଣିପାରିବି। ୟେସ୍, ମୋତେ ଆଉ ଥରେ ଯିବାକୁ ହବ ଆଉ ଦେଖିବାକୁ ହବ ସେ ଫାଇଲରେ କ'ଣ ଅଛି। ହଁ,
ଆଜି ବହୁତ ଟାୟାର୍ଡ ଲାଗୁଛି।
ତମେ ଏଯାଏଁ କୋଉଠି ଥିଲ ଆଦିତ୍ୟ?
କ'ଣ ହେଇଛି? ତମେ ମୋତେ ଏମିତି କ'ଣ ପାଇଁ ପଚାରୁଛ?
ମୁଁ ଯାହା ପଚାରିଲି ମତେ ସେତିକି କୁହ।
ତମେ ଏତେ ଡେରି ଯାଇ କୋଉଠି ଥିଲ?
ମୁଁ ଅଫିସରେ ଥିଲି। ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା।
ସବୁବେଳେ ଲେଟ୍। ଯେତେବେଳେ ମୋର ଦରକାର ସେତେବେଳେ ତମେ ମୋ ପାଖରେ ନଥାଅ। ଜାଣିଛ ଆଜି ଘରେ ସବୁ କ'ଣ ହେଇଛି?
କ'ଣ ହେଇଛି? ପିଲାମାନେ ଠିକ୍ ଅଛନ୍ତି ନା?
ପିଲାମାନେ ଠିକ୍ ଅଛନ୍ତି, ତାଙ୍କର କିଛି ଅସୁବିଧା ହେବାକୁ ମୁଁ ଦେବିନି।
ତାହେଲେ ଦୁର୍ଗା, ହେଇଛି କ'ଣ?
ତମେ ବସ, ତମେ ବସ, ମୁଁ ତମକୁ କହୁଛି, ବସ ତମେ ଆଗେ। ଆରେ, ଏମିତି କିଛି ଘଟିବ ସେଟା ମୁଁ ସ୍ୱପ୍ନରେ କେବେ ଭାବିନଥିଲି।
ଦୁର୍ଗା, କ'ଣ ହେଇଛି ମୋତେ ଟିକେ କହିବ କି?
ଲିସାଙ୍କୁ ନେଇ ଶିବ ଆଉ ମୋ ଭିତରେ ଆଜି ବହୁତ ପାଟିତୁଣ୍ଡ ହେଇଛି। ଆଉ ଜାଣିଛ, ସେ ଲିସାଙ୍କ ପାଇଁ ଶିବ ମୋ ଉପରକୁ ହାତ ଉଠେଇଲେ।
What?
ବାह, ବହୁତ ସୁନ୍ଦର ଆକ୍ଟିଂ କରୁଛ ଦୁର୍ଗା ସିଂ ଦେଓ।
ମୁଁ ଆକ୍ଟିଂ କରୁନି ଶିବ, ସତ କହୁଛି।
ବନ୍ଦ କର ଏସବୁ ବାଜେ କଥା।
ଏ ଘର ଲୋକ ଆଉ ଏ ଘରର ଖୁସି ପାଇଁକି ଦରକାର ପଡ଼ିଲେ ମୁଁ ସମସ୍ତଙ୍କ ଏଗେନ୍ଷ୍ଟରେ ଯାଇପାରିବି, ଏମିତିକି ତମର ବି।
ଦୁର୍ଗା!
ଶିବ ଏମିତି କରିବେ ସେ ଧାରଣା ମୋର ନଥିଲା।
ଶିବ ଏସବୁ କରିବାକୁ ସାହସ କଲା କେମିତି? ତମେ ଥାଅ, ମୁଁ ଏବେ ଯାଇ ଦେଖିକି ଆସୁଛି।
ନାଇଁ ଆଦିତ୍ୟ, ଶିବକୁ କହିକି କିଛି ଲାଭ ନାହିଁ। ମୁଁ ତ ତମକୁ କହିସାରିଛି, ସେ ନିଜ ସେନ୍ସରେ ନାହାନ୍ତି। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି କିଛି ବି ଜାଣିପାରୁନାହାନ୍ତି।
କିନ୍ତୁ ଦୁର୍ଗା, ଏମିତି ହେଲା କାହିଁକି?
ଲିସା, ସେ ଲିସା ପାଇଁ ଏସବୁ ହେଇଛି। ଆମ ଘର ସବୁ ଅଶାନ୍ତିର ମୂଳ କାରଣ ହେଉଛି ସେ ଲିସା। ହଁ, ସେ ଏମିତି କାମ କରୁଛି ଯାହାକୁ ବରଦାସ୍ତ କରିହେବନି।
କ'ଣ କରିଛନ୍ତି ସେ?
ଲିସା ସ୍ତୁତିର କ୍ଷତି କରିବାକୁ ଚାହୁଁଥିଲେ। ଆମ ବେଳ ଭଲ ଯେ ମୁଁ ଯାଇ ଠିକ୍ ସମୟରେ ସେଠି ପହଞ୍ଚିଗଲି, ତା ନ ହେଇଥିଲେ।
ସେ କ'ଣ କରିବାକୁ ଚାହୁଁଥିଲେ ସ୍ତୁତିର?
ସେ ତାଙ୍କ ଶକ୍ତି ପ୍ରୟୋଗ କରି ସ୍ତୁତିର ଗୋଡ଼ ହାତକୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ଆଉ ତାପରେ ବନ୍ଦ କର ଏସବୁ। ତାମାନେ ତମର ବି ଶକ୍ତି ରହିଛି?
ତୋ ମାମା ଆସିଗଲେଣି, କିନ୍ତୁ ସିଏ ଆଜି ତତେ ମୋ ହାତରୁ ରକ୍ଷା କରିପାରିବେନି।
ତମେ କ'ଣ କହୁଛ ଦୁର୍ଗା? ଆମ ପିଲାଙ୍କ ଭିତରେ ଶକ୍ତି ଅଛି ସେ କଥା ମୁଁ ଜାଣିଛି, କିନ୍ତୁ ଲିସାଙ୍କ ଭିତରେ କିଛି ଶକ୍ତି ଅଛି ଆଉ ସେ ଆମ ପିଲାମାନଙ୍କର କ୍ଷତି କରିବାକୁ ଚାହୁଁଥିଲେ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ଆଦିତ୍ୟ, ମୁଁ ସତ କହୁଛି, ମୁଁ ମିଛ କହୁନି।
ତମେ ମିଛ କହୁଛ ବୋଲି ମୁଁ କହୁନି। ଲିସା ଆମ ଘରର ଅନିଷ୍ଟ କରିବାକୁ ଚାହୁଁଛନ୍ତି ସେ କଥା ମୁଁ ଜାଣିଛି, ଆଉ ସେ ସ୍ତୁତିର କ୍ଷତି କରିବାକୁ ଚାହୁଁଛନ୍ତି ଏ କଥାକୁ ମୁଁ ଭୁଲ ବୋଲି ଭାବୁନି, କିନ୍ତୁ ଲିସାଙ୍କ ଭିତରେ କିଛି ଶକ୍ତି ଅଛି ଆଉ ସେ ଶକ୍ତି ପ୍ରୟୋଗ କରି ଆମ ପିଲାଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ଏଇଟା ମୁଁ ବିଶ୍ୱାସ କରିପାରୁନି। ଦେଖ ଦୁର୍ଗା, ତମେ ଏମିତିରେ ବହୁତ ଟେନସନରେ ରହୁଛ, ବହୁତ କଥା ଭାବୁଛ, ସେଇଥିପାଇଁ ଏମିତି ଗୋଟେ ଅସମ୍ଭବ କଥା ତମ ମୁଣ୍ଡକୁ ଆସିବା କିଛି ଭୁଲ ନୁହେଁ।
ତମେ ମୋତେ ବିଶ୍ୱାସ କରୁନ?
ଦୁର୍ଗା, ଏଇଟା ବିଶ୍ୱାସ କଲା ଭଳିଆ କଥା ନୁହଁ। ତମେ ଯାହାକୁ କହିବ ଏ କଥା କେହି ବି ବିଶ୍ୱାସ କରିବେନି।
ଠିକ୍ ଅଛି, ଲିସାଙ୍କର କିଛି ଶକ୍ତି ଅଛି ଆଉ ଶକ୍ତି ପ୍ରୟୋଗ କରି ସେ ଆମ ପରିବାର କ୍ଷତି କରିବାକୁ ଚାହୁଁଛନ୍ତି, ଏଇଟା ମୁଁ ପ୍ରମାଣ କରି ଦେଖେଇବି। ଆଉ ତା ଆଗରୁ ମୁଁ କିଛି ବି କହିବିନି।
ନିଶା, ନିଶା, ତୁ କୋଉଠି? ତୁ ଏଇଠି ଅଛୁ ତ?
ଏ ସେ ନିଶା ତତେ ବୋକି ବନେଇଛି, ବୋକି ବନେଇଛି। ଯଦି କିଛି କରିବାର ଅଛି ନିଜେ କର। ସେ ନିଶା କଥାରେ ଯଦି ପଡ଼ିବୁ ତାହେଲେ ତୁ କିଛି କରିପାରିବୁନି, କିଛି କରିପାରିବୁନି।
ବାଜେ କଥା କୁହନି। ସିଏ ମତେ କଥା ଦେଇଛି ମାନେ ସେ ଏଠିକି ନିଶ୍ଚୟ ଆସିବ। ନିଶା, ତୁ ଏଇଠି ଅଛୁ, ଅଥଚ ମୁଁ ତତେ ଏତେ ଡାକୁଛି, ତୁ କିଛି ବି ରିପ୍ଲାଏ ଦଉନୁ।
ମୁଁ ବହୁତ ଡରି ଯାଇଥିଲି ଲିସା।
ହେଲେ କାହିଁକି, କ'ଣ ହେଇଛି?
ତୁ ତ ଆସିନଥିଲୁ, ମୁଁ ଏଠି ଏକୁଟିଆ ଥିଲି। ହଠାତ୍ କିଛି ଶବ୍ଦ ଶୁଣିଲି ଆଉ ତାପରେ ଏଠି କିଏ ଅଛି ବୋଲି ମୁଁ ଚାରିଆଡ଼େ ଖୋଜିଲି, ହେଲେ କାହାକୁ ପାଇଲିନି। କିନ୍ତୁ ମୁଁ ସିଓର ଏଠି କିଏ ଜଣେ ଥିଲା।
ଓହୋ ନିଶା, ଏଠି କେହି ବି ନାହାନ୍ତି। ବିଲେଇ କୁକୁର କିଏ ଗୋଟେ ପାସ୍ କରିଥିବ। ତୁ ଛାଡ଼ ସେ କଥା, ମତେ ଆଗେ ତୁ କହିଲୁ ତୁ ମୋ ଫୋନ୍ କ'ଣ ପାଇଁ ଉଠୁନଥିଲୁ? ତୋ ସହିତ ମୋର କିଛି ଅର୍ଜେଣ୍ଟ କଥା ଥିଲା।
କ'ଣ ହେଇଛି?
କି ଅର୍ଜେଣ୍ଟ କଥା କହିବା ପାଇଁ ତୁ ମୋତେ ଫୋନ୍ କରିଥିଲୁ?
ମୁଁ ଆଜି ସ୍ତୁତିର ବ୍ଲଡ୍ କଲେକ୍ଟ କରିବା ପାଇଁ ସ୍ତୁତି ରୁମକୁ ଯାଇଥିଲି, ଆଉ ତାକୁ ଆଟାକ୍ କଲାବେଳେ ଦୁର୍ଗା ଚାଲି ଆସିଲା। ତାପରେ ଡ୍ରଇଂ ରୁମ୍ରେ ମୋର ଦୁର୍ଗା ସାଙ୍ଗରେ ବହୁତ ଝଗଡ଼ା ହେଲା। ସତ କହିବାକୁ ଗଲେ ଏମିତି ଝଗଡ଼ା ଆମର କେବେ ବି ଆଗରୁ ହେଇନି। ତୁ ସେଠି ଥିଲେ ଭଲ ହେଇଥାନ୍ତା, କିନ୍ତୁ ତଥାପି ମୁଁ ନିଜେ ସବୁ କିଛି ହ୍ୟାଣ୍ଡେଲ୍ କଲି। କିନ୍ତୁ ଦୁର୍ଭାଗ୍ୟ ଯେ ଏତେ ସବୁ କଲା ପରେ ବି ମୁଁ ସକ୍ସେସ୍ ହେଇପାରିଲିନି।
ଆରେ ଏଥିରେ ଓରିଡ୍ କାଇଁ ହଉଛୁ? Next time.
Next time? ହଁ, କ'ଣ ନେକ୍ସଟ ଟାଇମ୍? ହଁ, ତମ ଦ୍ୱାରା କିଛି କାମ ହବନି। ତମ ଦିଟାଙ୍କ ହଉଛି ୟୁଜଲେସ୍, ତମ ଦ୍ୱାରା କିଛି କାମ ହବନି।
ଦେଖ ଭୈରବ, ଭାବିଚିନ୍ତି କଥାବାର୍ତ୍ତା କର।
ଏ, ମୁଁ ଠିକ କଥା କହୁଛି। ତମ ଦିଟାଙ୍କ ଦ୍ୱାରା ଶାଗ ବି ସିଝିବନି। ଲାଜ ଲାଗୁନି ତମ ମୁହଁକୁ? ଆରେ ଗୋଟେ 8 ବର୍ଷର ଛୁଆ ପାଖରେ ତମେ ଦି ଜଣ ଫେଲ୍ ମାରୁଛ?
କହିବା ଭାରି ସହଜ ଭୈରବ, କିନ୍ତୁ କରିବା ନୁହେଁ। ନିଜେ ତମେ ଥରେ କରିକି ଦେଖାଅ, ତାହେଲେ ଆମେ ମାନିବୁ।
ମୁଁ ଯଦି ୟା ଭିତରେ ବନ୍ଦୀ ନ ହୋଇଥାନ୍ତି ତାହେଲେ ତମମାନଙ୍କୁ ମୁଁ କହିନଥାନ୍ତି, ହେଲା? ଆଉ ଶୁଣ, ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କରିପାରେ। ଖାଲି ୟା ଭିତରେ ବନ୍ଦୀ ଅଛି ବୋଲି ତମମାନଙ୍କ ଉପରେ ଡିପେଣ୍ଡ କରି ରହୁଛି।
ହଉ ହଉ, ଏ ଯୁକ୍ତିତର୍କ ବନ୍ଦ କର, ବରଂ ଆଗକୁ କ'ଣ କରାଯିବ ସେ ବିଷୟରେ ଚିନ୍ତା କର।
ଏ, ତମମାନେ କ'ଣ ଭାବିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏବେ ଯାହା କହୁଛି ସେ କଥାଟା ଶୁଣ।
ଦୁର୍ଗା ଅପା।
ଥାଉ, ସକାଳୁ ସକାଳୁ ଖାଇବା ଟେବୁଲ ଉପରେ କିଛି ଡ୍ରାମା କରିବା ଦରକାର ନାହିଁ। ସମସ୍ତେ ଚୁପଚାପ ଖାଅ।
ଆରେ ସମସ୍ତେ କ'ଣ ଏମିତି ଚୁପଚାପ ବସିଛ? କାହାରି ମୁହଁରେ କ'ଣ କିଛି କଥାବାର୍ତ୍ତା ନାହିଁ?
ଖାଉ ମା ଖାଉ, ଖାଇ ବସିଲା ବେଳେ ମୁଣ୍ଡିଆ ମାରନ୍ତିନି। ଯା।
ରୋହିଣୀ, ଆସ, ଆମ ସହିତ ବସି ବ୍ରେକଫାଷ୍ଟ କର।
ରୋ, ଆସ ବସ।
ତମକୁ ଏଇଠି ଦେଖି ବହୁତ ଖୁସି ଲାଗିଲା Rohini. Good morning.
Good morning Shiv. ଆରେ ଆରେ, ଏ କ'ଣ କରୁଛ ଶିବ? ମୁଁ ନିଜେ ବାଢ଼ିକି ଖାଇପାରିବି।
It's my pleasure. ମୁଁ ତମ ପାଇଁ ବାଢ଼ିଦେଲେ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆରାମସେ ଖାଅ।
ଏଇଟା ତ ଗୋଟେ ନୂଆ ଜିନିଷ ମୁଁ ଦେଖୁଛି। ନା, ମୋତେ ସତର୍କ ରହିବାକୁ ହବ। ଦେଖିବାକୁ ହବ ଯେ ଶିବ ଯେମିତି ସବୁବେଳେ ମୋ ତନ୍ତ୍ରର ପ୍ରଭାବରେ ବଶ ହେଇ ରୁହନ୍ତି। ଆଉ ଏଇଟା ବି ଦେଖିବାକୁ ହବ ଯେ ମୁଁ ଯେମିତି ଧରା ନ ପଡ଼ିଯାଏ, ମୁଁ ଶିବଙ୍କୁ ବଶ କରି ରଖିଛି ବୋଲି କେହି ଯେମିତି ନ ଜାଣନ୍ତି। ଶିବ, ତମ ଗାଲରେ କ'ଣ ଗୋଟେ ଲାଗିଛି।
ମୋ ଗାଲରେ? କାଇଁ?
ଶିବ, ମତେ ଟିକେ ଲୁଣଟା ବଢ଼େଇଲ।
କାଇଁ?
ନିଜେ ହାତ ବଢ଼େଇକି ଲୁଣଟା ନେଇପାରୁନ?
Khimji Jewelers presents Durga.